ଗାଁ ଗାଁକୁ ଗମନାଗମନ ସୁବିଧା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଅବହେଳା ଯୋଗୁଁ ଲୋକେ ହଇରାଣ ହରକତ ହେଉଛନ୍ତି।
ଯେତିକି ପିଚୁ ପଡ଼ିଛି, ସେ ପିଚୁଟାକୁ ଆମେ ରାସ୍ତାରେ ଚାଲିବା କ'ଣ, ଚାଲିଲେ ତ ଗୋଡ଼ରେ ଲାଗୁଛି ଯାହା, ପୁଣି ଝାଡ଼ୁ ମାରିଲା ପରେ, ଝାଡ଼ୁ ମାରିଲେ ବି ଉଠି ଯାଉଛି।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ରାସ୍ତା କାମ ନିମ୍ନମାନ ହେବା ସହ ସରକାରୀ ଟଙ୍କାର ହରିଲୁଟ୍ ଭଳି ସଙ୍ଗୀନ ଅଭିଯୋଗ ଆସିଛି। କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତେନ୍ତଳପଶି ଗ୍ରାମ ପଞ୍ଚାୟତରୁ ଦେଖନ୍ତୁ ଏହି ରିପୋର୍ଟ।
ଦେଖନ୍ତୁ ଆଜ୍ଞା, ଏ ରୋଡ଼ ଆଗରୁ ବହୁତ କାଦୁଅ ଥିଲା। ଏଠି ଲୋକ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆମେ ବାରମ୍ବାର ଲୋକ ସରକାରଙ୍କୁ କହିବାରୁ ସରକାର ଆମକୁ ପ୍ରଧାନମନ୍ତ୍ରୀ ରୋଡ଼ ସାଙ୍କସନ୍ କରିଦେଲେ। କିନ୍ତୁ ଏଇ କଣ୍ଟ୍ରାକ୍ଟରଙ୍କର ମନମୁଖୀ କାର୍ଯ୍ୟ ପାଇଁ ଆଜି ଦେଢ଼ ମାସ ହେଇନି, ପିଚୁ ଉଠିଗଲାଣି ଏବଂ ତାଙ୍କର ମନମୁଖୀ କାର୍ଯ୍ୟ, ଯେଇ ବି ରୁହନ୍ତି ନାହିଁ। ସେ କଣ୍ଟ୍ରାକ୍ଟରଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ସେ ଏଇ ହଁ କରିଦେବା, ହଁ କରିଦେବା କହି ନିମ୍ନ ମାନର କାମ କରିଛନ୍ତି। ତେଣୁକରି ଆମେ ଚାହୁଁଛୁ ଆମର ବିଭାଗୀୟ ଅଧିକାରୀମାନଙ୍କୁ ଏହାର ତଦନ୍ତ କରାଯାଇ ଏ କାମଟିକୁ ସୁରୁଖୁରୁରେ କଲେ ଆମେ ଉପକୃତ ହୋଇପାରନ୍ତୁ।
ନିର୍ମାଣ ହେବାର ବର୍ଷେ ପୂରିନି, ଦେଖନ୍ତୁ କିଭଳି ସ୍ଥିତିରେ ପହଞ୍ଚିଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ତେନ୍ତଳାପଶି ଗ୍ରାମ ପଞ୍ଚାୟତର ଆରଡ଼ି ରାସ୍ତାଠାରୁ ଧାନଗୁରୁ ପର୍ଯ୍ୟନ୍ତ ଯାଇଥିବା ରାସ୍ତା, ବହୁ ଦାବି ପରେ ତିଆରି ହୋଇଥିବା ରାସ୍ତା ଏବେ ବାରି ହୋଇପଡ଼ୁଛି କେତେ ନିମ୍ନମାନର କାମ ହୋଇଛି। ବର୍ଷେ ନ ପୂରୁଣୁ ଏବେ ରାସ୍ତାରୁ ପିଚୁ ଉଠିବାର ଲାଗିଛି। ଝାଡ଼ୁ ମାରିଲେ ଗଦା ହେଉଛି ପିଚୁ। ଏଭଳି ସ୍ଥିତିରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧୁଛି।
ଆଜ୍ଞା, ଏ ରୋଡ଼ କାମ ହେବାର ଆରଡ଼ି ରୋଡ଼, କିନ୍ତୁ ମାସେ ଦେଢ଼ ମାସ ଭିତରେ କାମ ହେଇଛି। ଆଉ ନିମ୍ନମାନର ପିଚୁ ପଡ଼ିଥିଲା ଆଉ ନିମ୍ନମାନର ମେଣ୍ଟାଲିଂ ମଧ୍ୟ ହେଇଛି। ଯାହାକି ପିଚୁ ଭଲ ରହୁନାହିଁ, ଉଠି ଯାଉଛି। ଯେଇ ଆଜ୍ଞା ସେ ରହିଲେ ଆଜ୍ଞା ତେନ୍ଦୁଳ, ସେ ହାଫ୍ କିଲୋମିଟର ଦୂରରେ ରୁହନ୍ତି, କିନ୍ତୁ କାମ ଚାଲେ 1.5 କିଲୋମିଟର ଦୂରରେ।
ଘଟଣା ସମ୍ପର୍କରେ ଆମେ ହରିଚନ୍ଦନପୁର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରତିକ୍ରିୟା ନେବାକୁ ଆସିଥିଲୁ, କିନ୍ତୁ କାର୍ଯ୍ୟାଳୟରେ ଟେବୁଲ ଚେୟାର ବ୍ୟତୀତ ଆଉ କାହାକୁ ଦେଖିବାକୁ ମିଳିନଥିଲା। ପରେ ବିଭାଗୀୟ ଏସ୍ଡିଓଙ୍କୁ ମୋବାଇଲ ଯୋଗେ ଘଟଣା ବାବଦରେ ପଚାରିଥିଲୁ। ସେ କହିଥିଲେ, କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇନି, ଯଦି ଆବଶ୍ୟକ ପଡ଼ିବ ତେବେ ତାହା କଣ୍ଟ୍ରାକ୍ଟର କରିବ, ଯନ୍ତ୍ରୀଙ୍କ ସହିତ କଥା ହୋଇଯାଅ। ପରେ ଆମେ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କରୋନା ସମୟରେ ବାଇଟ୍ ଦେବା ପାଇଁ ଆମକୁ ଅନୁମତି ମିଳିନଥିଲା କହିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବିଭାଗୀୟ ଅଧିକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା କହୁଥିବା ବେଳେ ଡିସପ୍ଲେ ବୋର୍ଡରେ 18/5/2018ରେ ରାସ୍ତା କାମ ଆରମ୍ଭ ହୋଇ 17/2/2019ରେ ରାସ୍ତା କାମ ଶେଷ ହୋଇଥିବା ଦର୍ଶାଯାଇଛି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପୁନଃ ରାସ୍ତା କାର୍ଯ୍ୟ ନିର୍ମାଣ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ଆମେ ଏଇଟା କହିବା କଥା ଯେ ଏଇ ଆମର ରାସ୍ତା ଟିକେ ଯେଉଁ ହେଉଛି ଆଜ୍ଞା, ଭଲ ରାସ୍ତା ଟିକେ ହଉ, ଆମେ ଜନସାଧାରଣ ଭଲରେ ଚଳପ୍ରଚଳ କରିବୁ, ଏଇ କଥା ଆମର କହିବା କଥା। ଆଉ
ସରକାରଙ୍କୁ କହିବି ଆଉ ଏଇ ରାସ୍ତାର ମାନେ ଭଲ ଭାବରେ ଇନକ୍ୱାରି କରିକି ରାସ୍ତାଟାକୁ ଯେଉଁ ଯେଉଁ ଭଳିଆ ହେବା କଥା, ମାନେ ପ୍ରଧାନମନ୍ତ୍ରୀ ରାସ୍ତା ଯେଉଁଭଳିଆ ହେବା କଥା, ସେଇଭଳିଆ ମାନେ ହେବା ଦରକାର।
କେଉଁଝରରୁ ଲକ୍ଷ୍ମଣ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।